ମୁଁ ଦେବାଶିଷ ଆପଣଙ୍କୁ ଦେବ ଅଫିସିଆଲରେ ସ୍ୱାଗତ କରୁଛି। ଆଜି ଆମେ ଯେଉଁ ଜାଗାରେ ପହଞ୍ଚିଛୁ, ସେ ଜାଗାର ନାଁ ହେଲା ଭେଡ଼େନ ବ୍ଲକ, ବରଗଡ଼ ଡିଷ୍ଟ୍ରିକ୍ଟ ଭେଡ଼େନ ବ୍ଲକ, ରେମଣ୍ଡା ପଞ୍ଚାୟତ ଡୁଙ୍ଗୁରିପାଲି ଗାଁରେ ଗୋକୁଳାଷ୍ଟମୀ ଅବସରରେ ଆମେ ଆସି ପହଞ୍ଚି ସାରିଛେ। ଆଜି ଗାଈମାନଙ୍କ ପୂଜା ହୋଇଥାଏ। ନିହାତି ଭାବରେ ଯେଉଁମାନେ ମୋ ଭିଡ଼ିଓକୁ ପ୍ରଥମେ ଦେଖୁଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ପ୍ରଥମେ ଗାଈମାନଙ୍କୁ ପୂଜା କରାଯାଇଥାଏ, ଖାଇବା ପାଇଁ ଦିଆଯାଇଥାଏ, ତାଙ୍କ ପୂଜା କରାଯାଇଥାଏ ତାଙ୍କୁ। ନିହାତି ଭାବେ ଯଜମାନ ମଧ୍ୟ ଏଥିରେ ହୋଇଥାନ୍ତି। ଏ ବର୍ଷ ଗୋଟେ ଦମ୍ପତି ଆଜିକାର ପୂଜା ବିଧିରେ ଅଛନ୍ତି। ପୁଷ୍ପମାଲ୍ୟ ଦେଇ ସମସ୍ତଙ୍କୁ ବସ୍ତ୍ର, ପୁଷ୍ପମାଲ୍ୟ ଇତ୍ୟାଦିରେ ସମସ୍ତଙ୍କୁ ଶୋଭିତ କରାଯାଇଥାଏ। ଛିଟ ବସ୍ତ୍ର ଦେଇକି ତାଙ୍କୁ ବନ୍ଦାପନା କରାଯାଇଥାଏ ପ୍ରଥମରୁ। କିଛିଟା ଖାଇବା ମଧ୍ୟ ଦିଆଯାଇଥାଏ ଗାଈମାନଙ୍କୁ ଏବଂ ତାଙ୍କର ଆଶୀର୍ବାଦ ଭିକ୍ଷା କରିଥାନ୍ତି ଦମ୍ପତିମାନେ। ଏମିତିଆ ସଂସ୍କୃତି ଆମ ହିନ୍ଦୁ ଧର୍ମରେ ହିଁ ଦେଖିବାକୁ ମିଳେ। ଆଜିକା ଯାତ୍ରାରେ ବହୁତ ଗହଳି ମଧ୍ୟ ହୋଇଛି, ଦେଖିବାକୁ ପାଇବେ। ଏପଟେ କୃଷ୍ଣଗୁରୁ ସଂକୀର୍ତ୍ତନ ମଣ୍ଡଳୀ ଭୋଇପାଲିର ପ୍ରଦର୍ଶନ ହେଉଛି। ବହୁତ ଗହଳି ଦେଖିବାକୁ ପାଇବେ। ବହୁତ ଦୂର ଦୂରାନ୍ତରରୁ ଦର୍ଶକମାନେ, ଭକ୍ତମାନଙ୍କ ସୁଅ ଛୁଟିଥାଏ। ଏଥିରେ ବହୁତ ମୀନା ବଜାର। ବର୍ତ୍ତମାନ ବେଢ଼ା ପରିକ୍ରମା ଚାଲିଛି। ରେମଣ୍ଡାର ପୂଜକ ବର୍ତ୍ତମାନ ଦମ୍ପତିମାନେ ବେଢ଼ା ପରିକ୍ରମା କରୁଛନ୍ତି। ସବୁଠାରେ ଗହଳି ଦେଖିବାକୁ ମିଳିବ ନିଶ୍ଚିତ ଭାବରେ। ବିଭିନ୍ନ ରକମର ଖାଇବା। ସବୁ ଜାଗାରେ ପ୍ରାୟ ଗହଳି ଦେଖିବାକୁ ମିଳିବ। ପାପଡ଼, ଯେନ୍ଟାକି ଆମର ଏନୁ ଫେମସ୍ ହେ ପୁରା ଶ୍ରୀରାମ ପାପଡ଼।
ଚାଟ୍, ଚାଉମିନ ଯାଣା ବି ଚାହିଁବେ ଇନୁ ବହୁତଟେ ଭକ୍ତମାନେ ଦର୍ଶନ କରି ସାରିଲା ପରେ ଏଠାନେ ଆସିକରି ଖାଏସନ୍। ଲେକିନ୍ ଆମେ ପହଲା ଖାଇକରି ଯିମା ଦର୍ଶନ କରି। ତ ସବୁ ଠେଲାନୁ କମ୍ ପ୍ରାୟ ପ୍ରାୟ ବହୁତ ଭିଡ଼ ଦେଖବାର୍କେ ମିଲୁଛେ। ଭିନ୍ ଭିନ୍ ଗରମ ଗରମ ଜିନିଷ ସବୁ ଖାଇବାର୍କେ ମିଲି ପାରବା, ଦେଖିପାରବେ, ଖାଇପାରବେ। ଆମ ଲୋକାଲ ଯାତ୍ରା ଏଇଟା। ଏଇଟା ରେମଣ୍ଡାର ଗୋଟେ ଆସିଛନ୍, ପ୍ରତ୍ୟେକ ବର୍ଷ ଆସନ୍, ପ୍ରତ୍ୟେକ ବର୍ଷ ଆସନ୍, ଇ ବର୍ଷ ବି ଆଇଛନ୍। ତ ତାକନୁ ଟିକେ ପ୍ରତିକ୍ରିୟା ରଖମା, ଇ ବଛର କେନ୍ତା କିସ୍ମେ ଯାତ୍ରା ହେଇଛେ। ଗଲା ଥର ତ ଲକଡାଉନ ଲାଗି ଟିକେ ହେଇ ନା ପାରଲା। ତ ଆଜ୍ଞା, ଦେବ ଅଫିସିଆଲକେ ସ୍ୱାଗତ କରୁଛୁ। ଆପଣଙ୍କର ନାଁଟା କାଣା?
ଓକିଲ ମହାରଣା।
ଆପଣ କେତେ ବଛର ହେଲାନ ଇନୁ ଆନିକରି ଏ ବରା ପକଡ଼ି ଏଟା ବିକା ବିକି କରୁଛନ୍?
ହେଲାନ 4-5 ବର୍ଷ।
ଗଲା ଇ ବଛର ବେପାର କେନ୍ତା ଚାଲିଛେ?
ତ ନୂଆ ତ ଜଣା ପଡ଼େ।
ବାକି ବେପାର ଏଥର ଭଲ ହେବା?
ସବୁ ବର୍ଷ ଭଲ ଅଛି।
ବୋଲେ ଗଲା ଥର ଟିକେ ଲକଡାଉନ ଲାଗି ଟିକେ, ଏଥର ଭଲ ହଉଛେ। ଧନ୍ୟବାଦ ଆଜ୍ଞା। ଯେନ୍ତା କି ଦେଖିଲେ ସମସ୍ତେ ଏନ୍ତା ବିଜି। ଗଲା ବର୍ଷ ବି ହେନ୍ତା ହଉଥିଲା, ଏଇ ବଛର ବି ଆର୍ ଭଲସେ ହେବା ସେନ୍ତା କହୁଛନ୍। ଏ ଭିତରେ ମଞ୍ଚୁରିଆନ ମାଷ୍ଟର ଆମର ଅମନ। ଇହାଦେ ମନ୍ଦିରକେ ଫେର୍ ପ୍ରତ୍ୟାବର୍ତ୍ତନ କଲେନ ଆମର। ସେ ଗୋଶାଲାନୁ ପୂଜା ସାରିକରି ବର୍ତ୍ତମାନ ମନ୍ଦିରକେ ଯାଇକରି ଏବେ ପୂଜା କରି ସାରିଲା ପରେ ତାପରେ ଫେର୍ ଗାଁକେ ବାହୁଡ଼ିବେ। ଦେଖିପାରୁଥିବେ ମନ୍ଦିର, ଛୋଟିଆ ମନ୍ଦିରଟା ଆମର। ଛୋଟିଆ ତ ନୁହେଁ ସେ, ଦେଖବାର୍ ଲାଗି ଛୋଟା, ଲେକିନ୍ ମହିମା ତାକର ବହୁତ ବଡ଼ ହେ। ତ ବହୁତ ଗହଲି ଦେଖବାର୍କେ ମିଲସି, ପ୍ରାୟ ସବୁ ଜାଗାନୁ ଆସନ୍ ଆଉ ଭକ୍ତମାନେ ଆସିକରି ଭଗବାନଙ୍କର କୃପା ଲାଭ କରି କରି ଯାଏସନ୍। ତ ନିହାତି ଭାବେ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରୁନ୍, ଏତେ ବେଲ୍ ଯାଏ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, କମେଣ୍ଟ କରୁନ୍। ଏଇଟା ହଉଛେ ରାଧାକୃଷ୍ଣ ମନ୍ଦିର, ଡୁଙ୍ଗୁରିପାଲି। ଏ ଜାଗାରେ ପ୍ରସାଦ ଦିଆ ହଉଥିଲା, ଇହାଦେ ବର୍ତ୍ତମାନ ସରିଗଲା, ଫେର୍ ରେଡି କରା ହଉଛେ ପ୍ରସାଦ, ଫେର୍ ପ୍ରସାଦ ଦିଆ ହେବା ସମସ୍ତଙ୍କୁ। ମନ୍ଦିରକେ ଲାଗିକରି ଗୋଟେ ପୁଷ୍କରିଣୀ ଦେଖିପାରି ପାରବେ, ବନ୍ଧଟେ, ଯେନ୍କି କି ଭକ୍ତମାନେ ଗୋଡ଼ ହାତ ଧୋଇ କରି ଭଗବାନଙ୍କୁ ଫେର୍ ଦର୍ଶନ କରବାର୍ ଲାଗି ଯାଏସନ୍। ନୂଆ କରି ଏଟା ତିଆର ହଉଛେ ଗୋଟେ ନୂଆ ମହାଦେବ ମନ୍ଦିର ଗୋଟେ, ଯେନ୍ଟା କି ମନ୍ଦିରନୁ ଉତିରବେ କି ମନ୍ଦିରନୁ ଉତରି କରି ଆସିଲେ ବନ୍ଧ ଆଡ଼କେ ଗଲା ବେଲେ ପହଲାରୁ ଭଗବାନ ମହାଦେବଙ୍କର ଦର୍ଶନ କରବେ, ଆଉ ତାପରେ ଯା ଫେର୍ ଆଗକେ ଯିବେ। ଷଣ୍ଢ ବାବା। ପ୍ରାୟ ଇ ଆଖପାଖେ ଯାହା ବି ଯାତ୍ରା ହେସି, ସବୁନୁ ଏମାନଙ୍କୁ ଦେଖବାର୍କେ ପାଇବେ। ପ୍ରାୟ ଡୁମରିପାଲି ଆସିଛନ୍, କାଲ୍ ଫେର୍ ଯିବେ କ୍ଷୀରାପାଲି, ପରଦିନ ପତ୍ରାପାଲି, ତାର ଦିନ ଖଲିଆପାଲି, ଫେର୍ ପତ୍ରାପାଲି, ଫେର୍ ବୁଗୁଆ, ଏନ୍ତା କରି କାର୍ତ୍ତିକ ପୁନି ଯାଇକି ଯାତ୍ରା ଏନ୍ତା ଚାଲି ରଖିଥିବା। ଆଉ ଇମାନେ ଏନ୍ତା ଯାଉଥିବେ ସବୁନିକେ ବିକି। ତ ସବୁ ଦୁକାନେ ପ୍ରାୟ ପ୍ରାୟ ଭିଡ଼ ଦେଖବାର୍କେ ମିଲବା ନିଶ୍ଚିତ ଭାବେ। ଠିକ୍ ମନ୍ଦିରନୁ ତଲକେ ଉତିରଲ କି ଗୁଟେ ହନୁମାନ ମୂର୍ତ୍ତିଟେ ଦେଖବାର୍କେ ମିଲବା। ନିଶ୍ଚିତ ଭାବେ ଦେଖିପାରୁଥିବେ, ଏଟା କୁଷ୍ଠଗୁରୁ ଗୁଟେ ହେଇଛେ।
ଗୁରୁ।
ବେଶିଛି ଦ୍ରୋଣକୁ ମୋର, ବେଶିଛି ଦ୍ରୋଣକୁ ମୋର ପରାଜୟ ଯୁଦ୍ଧେ। ନାଶିବ ଉତ୍ତରା ଗର୍ଭ, ନାଶିବ ଉତ୍ତରା ଗର୍ଭ, ଏ କି ଅଘଟଣ।
ଛୁଆମାନେ ବହୁତ ଉତ୍ସବରେ ଡେଗା ଡୁଗି କରୁଛନ୍। ପ୍ରତ୍ୟେକ ବର୍ଷ ଇନକେ ଏନ୍ତା ମୀନା ବଜାର ଛୁଆକର ଖେଲବାର୍ ଲାଗି ବହୁତଟେ ଖେଲନା ଆଏସି, ଯେନ୍ଟାକି ଛୁଆମାନେ ଯାଇକରି ବହୁତ ଉତ୍ସାହ ଦେସନ୍। ତ ଛୁଆମାନେ ଖେଲୁଛନ୍, କେତେ ବହୁତ ଜୋର ଉତ୍ସାହ ଦଉଛନ୍, ମଜା କରୁଛନ୍ ଆରାମସେ। 10 ଟଙ୍କା ଲେଖା ଦଉଛନ୍ ଆଉ ମସ୍ତ ଡେଗୁଛନ୍। ଏ ତାକର ଇ ଲାଇଫ୍ ତ ଲାଇଫ୍ ନାନ, ଛୁଆ ବେଲର ମଜା ବହୁତ ହେ। ବହୁତ କିସମର ଖଜା ବି ଦେଖବାର୍କେ ପାଇବେ। ସବୁ ବଛର ଆସନ୍। ଆଜ୍ଞା, ଆପଣଙ୍କର ଘରଟା କେନ୍ ଗାଁ? ହେଁ, ନୂଆଗଡ଼। ପ୍ରାୟ ସବୁ ବର୍ଷ ଆସନ୍ ପ୍ରାୟ ଇନକେ। ବହୁତ ଗୁଡ଼ାଏ ଜିନିଷ ଦେଖବାର୍କେ ମିଲୁଛେ। କେନ୍ଟା କେତେ ଟଙ୍କା ଆଜ୍ଞା? ହାଁ, ସବ୍ 100, ସବୁ 100 ଟଙ୍କା ଲେଖା କେଜି। ତ ନିଶ୍ଚିତ ଭାବରେ ଆସିକରି ନେଇ ବି ପାରବେ। ସବୁଆଡ଼େ ଏନ୍ତା ମିଠେଇ, ମେଣ୍ଟାଲ ଆଇସ୍କ୍ରିମ୍, ଆଇସ୍କ୍ରିମ୍ର ବି ମଜା ନଉଛନ୍ ଛୁଆମାନେ। ତାଙ୍କର ଆଇସ୍କ୍ରିମ୍ ସାରି ବି ନେଲେନ, ବହୁତ ଜୋର ବିକୁଛନ୍। ନମସ୍କାର, ଦେବ ଅଫିସିଆଲକେ ସ୍ୱାଗତ କରୁଛେ ମୁଇଁ ଦେବାଶିଷ ସାହୁ। ଆଉ ଆଜ ଯେନ୍ ଜାଗାନୁ ଅଛୁ ଆମେ, ସେଟା ହଉଛେ ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ରେମଣ୍ଡା ପଞ୍ଚାୟତର ଡୁଙ୍ଗୁରିପାଲି ଗାଁନୁ। ତ ଆସୁନ୍, ଏହା ଯେନ୍ ଜାଗାରେ ଆମେ ଠିଆ ହେଇଛୁଁ ସେ ଜାଗା ହେଲା ଗୋପାଳଜୀ ମନ୍ଦିର, ଯେନ୍ଟାକି ଡୁଙ୍ଗୁରିପାଲିରେ ଅବସ୍ଥିତ। ତ ଆସୁନ୍, ଗୋପାଳଜୀ ମନ୍ଦିର ବାବଦରେ କିଛି କିଛି ଜାନ୍ମା ଆର୍ କିଛି କିଛି ବୁଝମା। ତ ଏ ଗାଁର ଗୋଟେ ପୁରଖା ଭକ୍ତଙ୍କୁ ମୁଇଁ ପଚରାମି, ଇହାଦେ ନିହାତି ଭାବେ ଜାନ୍ମା ଏ ମନ୍ଦିର ବାବଦରେ। ତ ଦେବ ଅଫିସିଆଲକେ ସ୍ୱାଗତ କରୁଛେ ମୁଇଁ ଦେବାଶିଷ। ଆଜ୍ଞା, ଆପଣଙ୍କର ପରିଚୟ ଟିକେ।
ମୁଇଁ ଡୁଙ୍ଗୁରିପାଲିର ବାସିନ୍ଦା, ପୁରାତନ ଜଣେ। ମୁଇଁ ଡୁଙ୍ଗୁରିପାଲିର କୀର୍ତ୍ତନ ଗାହକ ବି। ଆଉ ଇ ଆମର୍ ନାଁଟା ମୋର୍ ମାକଣ୍ଡ ମାହାର। ଆଉ ଇ ଯାତ୍ରାଟା କରବାର୍ ବହୁତ ଦିନ ହେଲାନ, ଯେନ୍ଟାକି ତାର୍ ମାନେ ଆମର୍ ମାନଙ୍କର ଜଣା ନାଇଁନ।
ଗୋପାଳଜୀ ମନ୍ଦିର ବାବଦରେ ଆମେ କିଛି ଜାନବାର୍କେ ଚାହୁଁଛୁ। ଆପଣ ଯେହେତୁ ଗୋଟେ ଗାହକ, ପୁରାତନ ଗାହକ, ନିହାତି ଭାବେ ଆପଣ କହିପାରିବେ। ତ ଆପଣଙ୍କର ମତରେ ଗୋପାଳଜୀ ମନ୍ଦିର କାଁ ହେଲା ଆଉ କେବୁ ହେଲା, ଏଟା ବାବଦରେ ଟିକେ ବିସ୍ତୃତ ଭାବରେ ବତାବେ ଦର୍ଶକମାନଙ୍କୁ।
ଆମେ ତ ନାଇଁ ଦେଖି, ଆଉ ଆମର୍ ପୁରାତନ ଲୋକେ ଯେତେ ଥିଲେ ତାକର୍ ମୁଖୁ ଆମେ ଶୁଣବାର୍ ଲାଗି ପାଇଲୁ ଯେ ଆମର୍ ଇ ଅଞ୍ଚଳକେ ତିନିଟା ବାବା ଆସିଥିଲେ। ଗୋଟେ ବାବା ରହିଲେ ଆମର ଇନ, ତାଙ୍କର ନାଁ ହେଲା ଗୋପାଳ। ଆଉ ଗୋଟେ ରହିଲେ ମହୁଲପାଲିନ, ତାଙ୍କର ନାଁ ହେଲା ଭୁକୁ ବାବା। ଆଉ ଜଣେ ରହିଲେ ଭୟପାଲିରେ, ତାଙ୍କର ନାଁ ହେଉଛି ଖାରୁଆ ବାବା। ଏଇ ତିନିଟା ବାବା ତିନିଟା ଜାଗାରେ ରହିଥିଲେ। ଏଇ ଜାଗାରେ ଗୋଟେ ହେନ୍ତା ଛୋଟିଆ ବାଗେରେ କୁଡ଼ିଆ ବାଗେରେ ମଠଟେ କରିକିରି ସେ ରହୁଥିଲେ। ଇଆଡ଼ୁ ସିଆଡ଼ୁ ଭିକ୍ଷା କରିକି ସେମାନେ ଚଲୁଥିଲେ। ତାରପରେ ତାଙ୍କର ଯେତେବେଲେ ବାର୍ଦ୍ଧକ୍ୟ ସମୟ ହେଲା ଆରୁ ତାଙ୍କର ଆର୍ ସମୟ ନାଇଁ ନବାକେ ଲାଗଲା, ସେ ତାହାରୁ ନିଜେ କହିଲେ କି ଆମେ ଆରୁ ନାଇଁ ରହିପାରିନ ବାବା, ମୁଇଁ ମୋର ଆସ୍ଥାନକେ ମୁଇଁ ଯାଉଛେଁ ବୋଲିକି ସେଦିନୁ ପଲେଇଗଲେ। ପଲେଇଗଲେ ବେଲେ ଗାଁର ମୁଖ୍ୟ ମୁଖ୍ୟ ଯେତେ ଥିଲେ, ବାବାଡ଼ି ତ ଥିଲେ, ଆଉ ଏନ୍ତା ଏନ୍ତା କଥା ଇନ ଗୋଟେ ଯାତ୍ରାଟେ ଭିଉଁ ବୋଲିକିରି ସମସ୍ତେ ତାର୍ ମାନେ ସେମାନେ କହିଲେ ଯେ ଯାତ୍ରାଟା ସମସ୍ତେ ତାହାର ଗାଁରେ ମିଟିଂ କରି କରି ଏ ଯାତ୍ରାଟା ଆରମ୍ଭ କଲେ ଯେ ଇନ।
ତ ବାବାଙ୍କର ଲାଗି ଖାସ୍ ଏ ଯାତ୍ରା ନା ଭଗବାନଙ୍କର ବି କିଛି କରିସ୍ମା ଅଛି କିଛି ସେ ବିଷୟରେ ଟିକେ କହୁନ୍।
ଅଛି। ବାବାଙ୍କର ହେତୁ ଇ ମନ୍ଦିରଟେ, ହଁ, ଇନ ଗୋଟେ ମୂର୍ତ୍ତିଟେ, କୃଷ୍ଣ ମୂର୍ତ୍ତିଟେ ବସାମା ଆଉ ଏଠାନେ ପୂଜାଟେ କର୍ମା ଆର୍ ସେଦିନୁ ଆମେ ଯାତ୍ରାଟା ଆରମ୍ଭ କର୍ମା ବୋଲିକରି ଇ ମନେ ଭାବିଲେ।
ତ ଏଇଟା କେତେ ବର୍ଷ ହବାନୁ ଆପଣ ଦି ଯାତ୍ରାରେ ଏନ୍ତା କରତେ ଲାଗୁଛନ୍?
ଏଇଟା ଆମର୍ ମାନଙ୍କର ଜଣା ନାଇଁନ, ଏନ୍ତାକି ମୋର୍ ବାପା ତାଙ୍କର ବି ଜଣା ନାଇଁ ଥିବା ବେଲେ ବହୁତ ଦିନ ତାର୍ ମାନେ ଏମାନେ ଏ ଯାତ୍ରାଟା ଆରମ୍ଭ କଲେ। ଇ ଯାତ୍ରାଟା କରବାରଟା 100 ବରଷ ଉପରେ ହେଲା, ଆମର ବି ଜଣା।
ତ ନୂଆ ଜିନିଷଟେ ଆଜ ଦେଖବାର୍କେ ମିଳିଲା କି ଯେନ୍ଟାକି ସବୁ ଜାଗାନୁ ଭଗବାନ ପୂଜା ପାଏସନ୍, କିନ୍ତୁ ଇ ଜାଗାନୁ ମନ୍ଦିର ତଲେ ଗୋଟେ ବେଢ଼ା ଗୋଟେ ବନା ହେଇଛେ, ସେନୁ କୃଷ୍ଣ ଭଗବାନ ଆଉ ଗୋଟେ ଗାଈ ଗୋଟେ ପୂଜା ପାଉଛନ୍। ସେ ଗାଏକେ କାଁ ହେଲେ ପୂଜା କରସନ୍ ଇନୁ, ସେ ବାବଦରେ କେଭୁଁ ସେ ଗାଈମାନଙ୍କୁ ପୂଜା କରାହଉଛେ ନା ସେ ବାବା ଥିଲା ବେଲୁ ଗାଈମାନଙ୍କୁ ପୂଜା ହଉଛେ, ସେ ବାବଦରେ ଗୋପୂଜା ଯେହେତୁ କି ଆଜି ଗୋକୁଳାଷ୍ଟମୀ ହେ, ଗୋକୁଳାଷ୍ଟମୀ ଅବସରରେ ଗାଈମାନଙ୍କୁ ପୂଜା କରବାର କାଣା ପରମ୍ପରା ରହିଛେ, ନିହାତି ଭାବେ ଦର୍ଶକମାନେ ଜାନବାର ଚାହିଁବେ।
ଏଇଟା ଏଇ ଯାତ୍ରାଟା ଗୋପପୁରର ଯାତ୍ରା, ଆମର ଦ୍ୱାପର ଯୁଗର କଥା।
ଯାଉଁ।
ଆଉର୍ ସେ ହେତୁ ଆମେ ଏଇ ଜାଗାରେ ପୌରାଣ ମତରେ ନେଇକରି ଯାତ୍ରାଟା ଆରମ୍ଭ କର୍ମା ବୋଲିକରି ଭାବିଲେ। ଆଉର୍ ଏଇଟା କାଣା ହେଇଥିଲା, ଦ୍ୱାପର ଯୁଗେ ଯେତେବେଲେ ନନ୍ଦଗୌଡ଼ ଘରେ ଥିଲେ, କୃଷ୍ଣ ବଢ଼ୁଥିଲେ, ସେତ୍କି ବେଲେ ଗାଈ ଗୋଠକେ ଧରିକରି ଯାନ୍, ସେଠାନେ ଗାଈ ଚରାନ୍ କୃଷ୍ଣ ଗୋପାଳ ପୁଅମାନଙ୍କ ସାଙ୍ଗେ। ଆଉ ସେ ଜାଗାକେ ସେନ ଯେତେବେଲେ ଗାଈ ଗୋରୁ ଚରୁଥାନ୍ ବୋଲିକି ସେନ ଇଏ କୃଷ୍ଣକେ ପୂଜା କଲେ ଗୋପାଳ ପିଲାମାନେ। ସେନୁ ଇନ୍ଦ୍ର କୋପ କଲେ। ଇନ୍ଦ୍ର କୋପ କଲେ ଯେ ଅମାବାସ୍ୟା ଦିନୁ, ଗୋବର୍ଦ୍ଧନ ପୂଜା ଦିନୁ, ଅମାବାସ୍ୟା ଦିନୁ 8 ଦିନ ଧରିକରି ବର୍ଷା ହେଲା। ବର୍ଷା ହେଲା ବେଳେ ଗାଈମାନେ ଅନାହାର ରହିଗଲେ। ସେତ୍କି ବେଲେ କୃଷ୍ଣ ତିନି ଆଙ୍ଗୁଠି ଥି ଗିରି ଗୋବର୍ଦ୍ଧନକେ ଟେକିକି ରଖିଲେ ଆଉ ଗାଈମାନଙ୍କୁ ସେ ଉଢ଼ାରେ ରଖିଲେ। ଇ କଥାଟା ଯେତେବେଳେ ନନ୍ଦରାଜା ଜାଣିଲେ, 8 ଦିନ ପରେ ପୁରିଗଲା ପରେ ତାର୍ ମାନେ ଇନ୍ଦ୍ର ବି ଜାଣିପାରିଲା ଯେ ଏଇଟା ଭଗବାନଙ୍କର ମାୟା ହେ, ଭଗବାନ ହିଁ ଟେକିଛନ୍ ଗିରି ଗୋବର୍ଦ୍ଧନକେ ଆର୍ ରଖିଛନ୍ ବୋଲିକିରି ବେଲେ ନନ୍ଦଗୌଡ଼ ଆସିକିରି ଗୋଠରେ ସମସ୍ତଙ୍କର ଲାଗି ଖାଦ୍ୟପେୟ ଆଣିକରି, ଦାନା ଫାନା ଏସବୁ ଘାସ ପୁଆଲ ଆଣିକରି ତାହାକୁ ଖାଇବାର୍ ଲାଗି ଦେଲେ। ଆଉ ସେଠାନେ ଗୋରୁ ପୂଜା, ଗୋରୁଙ୍କୁ, କୃଷ୍ଣଙ୍କୁ ତ ପୂଜା କଲେ କଲେ ହେଲେ ଗୋରୁଙ୍କୁ ବି ପୂଜା କଲେ। ଯେନ୍ ମଣ୍ଡପଟା ଅଛି ଆମର ବେଢ଼ା ହେଇକରି, ସେ ମଣ୍ଡପଟା ହଉଛେ ଗାଈ ଗୋଠ। ଭଗବାନ କୃଷ୍ଣ ସେଠାନେ ଗୋଠ ପକେଇକରି ରଖୁଥିଲେ। ବେଲେ ସେ ଜାଗାରେ ଆମେ ପୂଜା ଦେବା। ନନ୍ଦଗୌଡ଼ ଆସିକରି ସେନୁ ପୂଜା ସାମଗ୍ରୀ ଆଣିକରି ଗୋରୁକେ ପୂଜା କଲା, ତାଙ୍କୁ ଖାଦ୍ୟପେୟ ଦେଇକରି ତାହାକୁ ଫେରେ ନେଲା। ସେଥିର୍ଲାଗି ଏଇଟା ହଉଛେ ଗୋଷ୍ଠାଷ୍ଟମୀ ପୂଜା, ମାନେ ଗୋଠର ପୂଜା।
ନିହାତି ଭାବରେ ଆପଣଙ୍କର ସାଙ୍ଗେ କଥା ହେଇକରି ବହୁତ ଖୁସି ଲାଗଲା। ତ ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆପଣଙ୍କ ଦେବ ଅଫିସିଆଲ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଜୁହାର। ଇହାଦେ ଯେନ୍ ଜାଗାନୁ ଆମେ ଅଛୁଁ, ସେ ଜାଗା ହେଲା ସେଇ ଆମର୍ ଡୁଙ୍ଗୁରିପାଲିର ଗାଁ ଭିତରେ ଗୋଟେ ମନ୍ଦିରଟେ ବନା ହେଇଛେ। ସେ ନୀଳମାଧବ, ସେନୁ ନିଜେ ନୀଳମାଧବ ରୂପେ ଭଗବାନ ପୂଜା ପାଉଛନ୍। ତ ସେନର୍ ପୂଜକ ଯେ କି ଆନ୍ ପୂଜକ ବି ଆନ୍ ଆଉ ନିଜେ ତାକର ପୂର୍ବପୁରୁଷନୁ ସେ ପୂଜା କରତେ ଲାଗୁଛନ୍। କେତେ ଦିନ କେଭୁଁ ତାକର ସାଙ୍ଗେ ଆସୁନ୍ ପରିଚିତ ହେମା ଆର୍ ଜାନ୍ମା ଭଗବାନ ଇନୁ ନୀଳମାଧବ ରୂପେ କେତେ କେଭୁଁ ସେ ପୂଜା ପାଉଛନ୍। ତ ଆଜ୍ଞା, ଦେବ ଅଫିସିଆଲକେ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ପରିଚୟ ଟିକେ ଦେବେ।
ନମସ୍କାର, ମୁଁ କିଶୋର ଚନ୍ଦ୍ର ସାହୁ। ମୁଇଁ ଇ 1984 ମସିହାରୁ ଆମର ଇ ଜାଗାରେ ଏ ଦୁଇଟା ବେଲଗଛ ଅଛି ଏବଂ ପାଖରେ ଗୋଟିଏ ପୁଷ୍କରିଣୀ ଅଛି।
ଏ କୂଳରେ ଆମର ସହିତ ମୋର ତିନି ଜଣ ବନ୍ଧୁ, ଆମେ ଚାରି ଜଣ ଗୋଟେ ଜାଗାକେ ଯାଇଥିଲୁ ଏବଂ ଗୋଟେ ଜାଗାରେ ଆମେ ଗୋଟେ ପଥର ଟିକେ ଆନିକିରି ଇନୁ ଇ ଯେନ୍ ବେଲଗଛ ରଖିକିରି କିଛି ଦିନ ଆମେ ପୂଜା କଲୁ। ତାପରେ ମୁଇଁ କିଛି ଦିନ ପରେ ତାପରେ କଣ୍ଟିଲୋ ନୀଳମାଧବ ମନ୍ଦିର ଯାଇଥିଲି, ଯେନ୍ଟାକି ଆମର କଣ୍ଟିଲୋ ଅଛି ନୟାଗଡ଼ ଜିଲ୍ଲାରେ। ତାପରେ ସେନୁ ମୁଇଁ ଆସିଲା ପରେ ମୁଇଁ ଦିନେ ଶୋଇଥିଲା ପରେ ମୋର ଗୋଟେ ସ୍ୱପ୍ନାଦେଶ ହେଲା ଯେ ସେ ଯେନ୍ ପଥରଟା ରଖା ହେଇଥିଲା, ତାର ନୀଳମାଧବ ରୂପେ ପୂଜା କରବାର୍ ଲାଗି ସେ ମୋତେ ଗୋଟେ ସ୍ୱପ୍ନରେ ସେଟା ମାନେ ପ୍ରଭୁ ଆଦେଶ ଦେଲେ। ସେଟା ଭାବିକି ଆର ଦିନ ତାପରେ ସେ ମୋର ସାଙ୍ଗମାନଙ୍କୁ କହିଲି, ଆର୍ ଏ ଯେନ୍ ପଥରଟା ଆମେ ପୂଜା କରୁଥିଲୁ ଏ ବେଲଗଛ ରଖିକିରି, ତାପରେ ଗୋଟେ ଛୋଟ ପୀଠ କଲୁ ଏବଂ ସେଦିନ ସେଟା ନୀଳମାଧବ ନାଁ ଦେଲୁ ଏବଂ ଗୋଟେ ତାରପରେ ଗୋଟେ ସେନ ବାର୍ଷିକ ଗୋଟେ ଆମେ ତାର ଉତ୍ସବ ପାଳନ କଲୁ। ସେଇଦିନ ଠାରୁ ଏଇଟା ବଡ଼ ଆକାରରେ ତାପରେ ଆମର ଗାଁର ଗ୍ରାମବାସୀ ଆସିକିରି ପ୍ରତିବର୍ଷ ଇନୁ କୀର୍ତ୍ତନ ହେଲା, କୃଷ୍ଣଗୁରୁ ହେଲା, ପାଲା ହେଲା, ବିଭିନ୍ନ ପ୍ରକାର ଉତ୍ସବ ହେଇକିରି ଆମେ ସେଇଟା ଗୋଟେ ବାର୍ଷିକ ଉତ୍ସବ ହିସାବରେ ପାଳନ କଲୁ। ତାପରେ ଧୀରେ ଧୀରେ ଗ୍ରାମବାସୀମାନଙ୍କର ଏଥିରେ ବିଶ୍ୱାସ ବୃଦ୍ଧି ପାଇଲା। ସମସ୍ତେ ତାମାନେ ସମସ୍ତେ ଗାଁର ସେ ନୀଳମାଧବ ପୂଜା ମାନେ କେବେ ହେବା ଏଇ ପ୍ରତି ସମସ୍ତେ ଅପେକ୍ଷା କରି ରହୁଥିଲେ। ତାପରେ ଆଖପାଖ ଗାଁ ଲୋକ ବି ଇନୁ ତାପରେ ଯୋଡ଼ି ହେଲେ। ତାପରେ ମନ୍ଦିରରେ ଆମେ ଗୋଟେ ମନ୍ଦିର ମାନେ ଗୋଟେ ମୂର୍ତ୍ତିର ପ୍ରତିଷ୍ଠା ବି ତାପରେ କଲୁ, ମାନେ କୃଷ୍ଣଙ୍କର ମୂର୍ତ୍ତି, ଯେନ୍ଟାକି ଆମେ ନୀଳମାଧବ ହିସାବରେ ପୂଜା କରୁଛୁ। ଏବଂ ଦୃଢ଼ ବିଶ୍ୱାସ ଲୋକଙ୍କର ଅଛି, ଯେନ୍ମାନେ ଯେନ୍ ପ୍ରକାର ଏଇ ମନ୍ଦିରରେ ମାନେ କାମନା କରୁଛନ୍, ତାଙ୍କର କେନ୍ ସେ ମଙ୍ଗଳ କାମନା କରୁଛନ୍ କି ଆଶା ବିଶ୍ୱାସ ରଖିଛନ୍, ସବୁ ସେଟା ଭଗବାନ ପୂରଣ କରୁଛନ୍। ସେଦିନ ଠାରୁ ଏଇଟା ତାର ପ୍ରଚାର ପ୍ରସାର ବଢ଼ି ଚାଲିଛେ ଏବଂ ତାର ପ୍ରତିଷ୍ଠା ଉତ୍ସବ ବି ଜୋରଜାରରେ ହେଇଥିଲା। ଏବଂ ଆଜକୁ ଏଇଟା 1984ରୁ ଦୀର୍ଘ ହେଲା ପ୍ରଭୁ ନୀଳମାଧବ ଏଇ ଯେନ୍ ଦୁଇଟା ବେଲଗଛ ଏବଂ ଏ ପୁଷ୍କରିଣୀ କୂଳରେ ସେ ପୂଜା ପାଉଛନ୍ ଏବଂ ସମସ୍ତଙ୍କର ଶ୍ରଦ୍ଧା ଏବଂ ବିଶ୍ୱାସ ଏଥିର ପ୍ରତି ମାନେ ଅତୁଟ ରହିଛି।
ହଁ ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ସାଙ୍ଗେ କଥା ହେଇକରି ଭଗବାନଙ୍କ ବିଷୟରେ ବହୁତ କିଛି ଜାଣିଲା। ଏନ୍ତା ଜିନିଷ ଦେଖବାର୍ ଲାଗି ଆଜ ନୂଆ ନୂଆ ଜିନିଷ ଜାଣବାର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରୁନ୍ ଆଉ ଲାଇକ୍ କରୁନ୍, କମେଣ୍ଟ କରୁନ୍। ଜୟ ନୀଳମାଧବ। ତ ଆଜ ଆସିଥିଲା ଯାତ୍ରା ଦେଖି ଡୁଙ୍ଗୁରିପାଲି, ତ କାଲ୍ ଜିମା ଫେର୍ କ୍ଷୀରାପାଲି। ତ ସେତେବେଳେ ଯାକ ବିଦାୟ ଦଉଁ। ଦେବ ଅଫିସିଆଲକେ ଯଦି ସବସ୍କ୍ରାଇବ୍ ନୁହେଁ କରିଛନ୍ ତ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଘଣ୍ଟିକେ ନିଶ୍ଚିତ ଭାବେ ଦବେଇ ନଉନ୍।